ସମାଜରେ ରହୁଥିବା ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବା ହେଉ ବା ସଚେତନତାର ବାର୍ତ୍ତା ବା ସଚେତନତା, ଗଣମାଧ୍ୟମ ବା ୱେବ୍ ପୋର୍ଟାଲ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ପାଲଟିଛି। ପ୍ରଯୁକ୍ତି ଯୁଗରେ ଏହା କେବଳ ଆଦୃତ ନୁହେଁ, ଅଧିକ ମାତ୍ରାରେ ଲୋକପ୍ରିୟ ମଧ୍ୟ ହୋଇପାରିଛି। ରାଜ୍ୟର ପ୍ରମୁଖ ୱେବ୍ ପୋର୍ଟାଲ ଭିତରେ ଅନ୍ୟତମ ଅଗ୍ରଣୀ ୱେବ୍ ପୋର୍ଟାଲ ପ୍ରମେୟ.କମ୍ ପାଠକୀୟ ଆଦୃତା ଲାଭ କରିଥିବା ବେଳେ ଏହା ଆଗକୁ ଅଧିକରୁ ଅଧିକ ପରିବ୍ୟାପ୍ତିର ପ୍ରୟାସ ମଧ୍ୟ ଜାରି ରଖିଛି। ପ୍ରମେୟ.କମ୍ ଦ୍ୱିତୀୟ ବର୍ଷ ପରେ ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରିଛି। ସଫଳତା ହାସଲ କରି ଚାଲିଥିବା ପ୍ରମେୟ.କମ୍ ଆଗକୁ ମଧ୍ୟ ଏହା ଜାରି ରଖିବ ବୋଲି ତୃତୀୟ ଜନ୍ମବାର୍ଷିକ ଉତ୍ସବରେ ଆଶା ବ୍ୟକ୍ତ କରିବା ସହିତ ଉତ୍ତମ ସମନ୍ୱୟ, ସହଯୋଗ ଓ ପାଠକୀୟତା ଜାରି ରହିବ ବା ପାଠକୀୟ ଚାହିଦା ଜାରି ରହିବ, ଏଥିପ୍ରତି ଗୁରୁତ୍ୱ ଦେବାକୁ ମନ୍ତ୍ର ଦେଇଛନ୍ତି ସୁମା ରିଅଲ ମିଡିଆର ପରିଚାଳନା ନିର୍ଦ୍ଦେଶକ ତଥା ସୋଆର ପ୍ରତିଷ୍ଠାତା ଡକ୍ଟର ମନୋଜ ରଞ୍ଜନ ନାୟକ। ସୋଆ ଅଡିଟୋରିୟମରେ ଅନୁଷ୍ଠିତ ଉତ୍ସବରେ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ତିନି ପୋର୍ଟାଲ ପ୍ରମେୟ.କମ୍, ପ୍ରମେୟନ୍ୟୁଜ୍7.କମ୍ ଏବଂ ପ୍ରମେୟନ୍ୟୁଜ୍.କମ୍ ବର୍ତ୍ତମାନ ଆଲେକ୍ସା ରାଙ୍କିଙ୍ଗରେ ଆଗରେ ଥିବାରୁ ସୁମା ରିଅଲ ମିଡିଆର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋଜ ରଞ୍ଜନ ନାୟକ ସମସ୍ତଙ୍କୁ ସାଧୁବାଦ ଦେବା ସହିତ ଅଭିନନ୍ଦନ ଜଣାଇଥିଲେ। ସମସ୍ତଙ୍କୁ ଉତ୍ସାହିତ କରିବା ସହ ସୁମା ରିଅଲ ମିଡିଆର ତିନି ସଂସ୍ଥା ପ୍ରମେୟ, ନ୍ୟୁଜ୍ ସେଭେନ୍ ଏବଂ ପୋର୍ଟାଲ ଗୁଡ଼ିକ ଭିତରେ ଉତ୍ତମ ସହଯୋଗ ସହ ଆଗକୁ ବଢ଼ିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏଥିସହିତ ସୁମା ରିଅଲ ମିଡିଆର ତିନି ୱେବ୍ ପୋର୍ଟାଲର ସମସ୍ତ କର୍ମଚାରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ।